କୁକୁର ବୁଲାଇ ଯୁବକ ହେଲେ ଲକ୍ଷପତି। ହଁ, କୁକୁର ବୁଲାଇ ଯୁବକ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ତାଙ୍କ ଆଗରେ ଫେଲ୍ ମାରିଛି ଡାକ୍ତରୀ ଓ ବ୍ୟବସାୟ, ଚାକିରି। ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ଲୋକମାନେ କିଛି ଅଲଗା କରି କମ୍ ସମୟରେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ଏହାର ଉଦାହରଣ ବି ବହୁତ ଅଛି। ହେଲେ ମହାରାଷ୍ଟ୍ରର ଜଣେ ବ୍ୟକ୍ତି ଏଭଳି କିଛି କରି ଚର୍ଚ୍ଚାରେ ରହିଛନ୍ତି। ଆଉ କାରଣ ହେଉଛି ତାଙ୍କ ଆୟ, ଯାହା ବଡ଼ ବଡ଼ ପ୍ରଫେସନାଲକୁ ମଧ୍ୟ ପଛରେ ପକାଇ ଦେଇଛି। ଏହି ବ୍ୟକ୍ତି ପ୍ରତି ମାସରେ ପାଖାପାଖି 4.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାହା ମଧ୍ୟ କେବଳ କୁକୁରମାନଙ୍କୁ ବୁଲାଇବାକୁ ନେଇ। ଏମବିବିଏସ୍ ଓ ଏମବିଏ ଡିଗ୍ରୀଧାରୀଙ୍କ ଦରମା ଠାରୁ ବି ଅଧିକ ରୋଜଗାର କରୁଛନ୍ତି ବ୍ୟକ୍ତି ଜଣକ। ସେ ପ୍ରମାଣ କରିଛନ୍ତି, କଠିନ ପରିଶ୍ରମ ଓ ଉତ୍ସାହ କୌଣସି ଡିଗ୍ରୀ ଠାରୁ କମ୍ ନୁହେଁ। ତେବେ ସୋସିଆଲ ମିଡିଆରେ ଏହି ବ୍ୟକ୍ତିଙ୍କ କାହାଣୀ ଭାଇରାଲ ହେଉଛି। ସମସ୍ତେ ଏହା ବିଷୟରେ କଥା ବି ହେଉଛନ୍ତି। ସେ ବ୍ୟକ୍ତିଙ୍କ ପରିଚୟ ଗୋପନ କିନ୍ତୁ ରଖାଯାଇଛି। ଏକ ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଜଣେ ବ୍ୟକ୍ତି ପ୍ରତ୍ୟେକ କୁକୁରକୁ ଦିନକୁ ଦୁଇଥର ବୁଲାଇବା ପାଇଁ ମାସକୁ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପ୍ରକୃତରେ ସତ। ବର୍ତ୍ତମାନ ଏହି ବ୍ୟକ୍ତି 38ଟି କୁକୁରଙ୍କୁ ସମ୍ଭାଳୁଛନ୍ତି। ସକାଳେ ଓ ସନ୍ଧ୍ୟାରେ ବୁଲାଇବା ସହିତ କୁକୁରମାନଙ୍କର ଫିଟନେସ୍ ଓ ସେମାନଙ୍କର ଖୁସିର ମଧ୍ୟ ଧ୍ୟାନ ରଖୁଛନ୍ତି। କୁକୁର ମାଲିକମାନେ ବି ତାଙ୍କ କାମରେ ଖୁବ୍ ଖୁସି ଅଛନ୍ତି। ସବୁଠାରୁ ମଜାଦାର କଥା ହେଉଛି, ଏହି ବ୍ୟକ୍ତିଙ୍କ ଭାଇ, ଯିଏକି ଜଣେ ଏମବିଏ ଗ୍ରାଜୁଏଟ୍, ମାସକୁ ମାତ୍ର 70,000 ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏହି ବ୍ୟକ୍ତି ନିଜ ଭାଇଠାରୁ 6 ଗୁଣା ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଯେଉଁଠାରେ ଲୋକମାନେ ଡିଗ୍ରୀ ପଛରେ ଦୌଡ଼ୁଛନ୍ତି, ସେଠାରେ ସେ ପ୍ରମାଣ କରିଛନ୍ତି, ମନରେ ଯଦି ଉତ୍ସାହ ଓ କାମ କରିବାର ଆଗ୍ରହ ଥାଏ, ତେବେ କିଛି ବି କରିହେବ। ଏହି କାହାଣୀ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିପରି ଏକ ସାଧାରଣ କାମ ଏତେ ବଡ଼ ରୋଜଗାର ଦେଇଛି। ସୋସିଆଲ ମିଡିଆରେ ଏହି ବ୍ୟକ୍ତିଙ୍କ କାହାଣୀ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହାକୁ ସେୟାର ବି କରୁଛନ୍ତି। ଅନେକ ୟୁଜର୍ସ ଏହାକୁ ଦେଖି ଲେଖିଛନ୍ତି, ଡିଗ୍ରୀ ଠାରୁ ଅଧିକ ଜରୁରୀ ହେଉଛି ଦକ୍ଷତା। ଏହି କାହାଣୀ ସେହି ଲୋକଙ୍କ ପାଇଁ ଏକ ଉଦାହରଣ, ଯେଉଁମାନେ ଭାବୁଛନ୍ତି ଯେ କେବଳ ପାରମ୍ପରିକ କ୍ୟାରିୟର ହିଁ ସଫଳତାର ଗ୍ୟାରେଣ୍ଟି। ତେବେ ଦର୍ଶକ ବନ୍ଧୁ, ମନରେ ଇଚ୍ଛା ଶକ୍ତି ଥିଲେ ସବୁ କାମ ସମ୍ଭବ ହୋଇପାରେ ବୋଲି ଏହି ଯୁବକ ଜଣକ ଦେଖାଇ ଦେଇଛନ୍ତି। Bureau report, Biraja news.